ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଓ ହୀରାକୁଦରୁ ଗତ 6 ତାରିଖଠାରୁ ବନ୍ୟା ଜଳ ନିଷ୍କାସନ ପରେ ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ ସମେତ ତେଲ ନଦୀ, ବାଘ ନଦୀ, ସାଲୁଙ୍ଖୀ ଭଳି ବିଭିନ୍ନ ନଦ ନଦୀରେ ବର୍ତ୍ତମାନ ଦୁଇ କୂଳ ଲାଗି ବନ୍ୟା ଜଳ ପ୍ରବାହିତ ହେଉଛି। ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରୁ ମାରଣା ପର୍ଯ୍ୟନ୍ତ ମହାନଦୀ 100 କିଲୋମିଟରରୁ ଉର୍ଦ୍ଧ୍ୱ ପ୍ରବାହିତ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ବିଭିନ୍ନ ମହାନଦୀ କୂଳିଆ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଗୋଟିଏ ପଟରେ ମହାନଦୀର ବନ୍ୟା ଜଳ ଆଉ ଅନ୍ୟ ପଟରେ କୁମ୍ଭୀର ଓ ବିଷାକ୍ତ ସାପ ଚିନ୍ତା ବଢ଼ାଉଛି। ବିଗତ କିଛିଦିନ ମଧ୍ୟରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଷାକ୍ତ ସାପ କାମୁଡ଼ାରେ ଅନେକ ଦୁର୍ମୂଲ୍ୟ ଜୀବନ ହାନି ହୋଇଛି। ସେପଟେ ବନ୍ୟାଜଳ ଯୋଗୁଁ ସାତକୋଶିଆ ଅଞ୍ଚଳରୁ ଏକାଧିକ ଘଡ଼ିଆଳ କୁମ୍ଭୀର ମହାନଦୀର ଉପରମୁଣ୍ଡ ଓ ଶାଖାନଦୀ ନାଳକୁ ଚାଲି ଆସିଥିବାରୁ ନଦୀକୂଳିଆ ଅଧିବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୁରୁବାର ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତର ତେନ୍ତୁଳିପାଳି ଗ୍ରାମର କେଉଟଙ୍କ ମାଛ ଜାଲରେ ଏକ 10 ଫୁଟିଆ ମାଇ ଘଡ଼ିଆଳ କୁମ୍ଭୀର ଫସି ଯାଇଥିଲା। ଖବର ପାଇ ବୌଦ୍ଧ ବନ ବିଭାଗ ଓ କୁସଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟର କର୍ମଚାରୀମାନେ ଏହାକୁ ସୁରକ୍ଷିତ ଉଦ୍ଧାର କରି ସୁନାକୁନିଆ ନିକଟରେ ମହାନଦୀରେ ଆଣି ଛାଡ଼ି ଦେଇଥିଲେ। ତେବେ ଏନେଇ ନଦୀକୂଳିଆ ଅଞ୍ଚଳରେ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ବୁଦ୍ଧିଜୀବୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ବର୍ଷା ହେବା ଯୋଗୁଁ ମହାନଦୀ ଯାଇ ବହୁତ ଦେଇକି ଯାଇଥିବା ମହାନଦୀ ହୀରାକୁଦ ଯେଉଁ ଗେଟ୍ ଛାଡ଼ିଦେଲା ପରେ ଯେଉଁ ପାଣିର ଅଂଶଟା ଜଳପାତ ଯେଉଁ ଅଧିକ ମାତ୍ରାରେ ଆସୁଛି, ଆମର ବିଷଧର ସାପ ଏବଂ କୁମ୍ଭୀରର ଯେଉଁ ଅଛି, ସେ ଜିନିଷଟା ଯେଉଁ ନଦୀକୂଳ ଅଞ୍ଚଳରେ ଥିବା ଗ୍ରାମବାସୀ, ଯେଉଁ ପାଖରେ ଥିବା ଗାଁ ଲୋକ ଗୁଡ଼ାକ ବହୁତ ଭୟଭୀତ ସେଥିରେ ରହୁଛନ୍। ଦେଖନ୍ତୁ, କାଲି ଗତକାଲି ମାଛ ଧରିବା ସମୟରେ ଯେଉଁ ଆମର କେଉଟ ସମାଜର ଲୋକ ତାଙ୍କ ଜାଲରେ କୁମ୍ଭୀରଟିଏ ଲାଗିଲା। ଲାଗିବା ପ୍ରତିଫଳରେ ସେ ତାଙ୍କର ବନ ବିଭାଗକୁ ସୂଚନା ଦେଲେ। ସୂଚନା ମୁତାବକ ସେ ଆସି ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କର ଠିକ୍ ଜାଗାରେ ସେ ପହଞ୍ଚି ଦେଲେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।